ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ 9 ନମ୍ବର ୱାର୍ଡ଼ର ଭିନ୍ ଭିନ୍ ସମସ୍ୟାକେ ନେଇକରି ଆଜ୍ ଝାରସୁଗୁଡ଼ା ବିଜେପିର ଦାବିପତ୍ର ପ୍ରଦାନ। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଏମା ଖବରର ବିସ୍ତାରକେ। ଆଜ୍ ୱର୍ଡ ନମ୍ବର 9ର ଭିନ୍ ଭିନ୍ ସମସ୍ୟାକେ ନେଇକରି ବିଜେପିର ଦାବିପତ୍ର ପ୍ରଦାନ। ସେ ଭିତରେ ବୁଲା ଗାଈ ଗୋରୁମାନଙ୍କର ଦ୍ୱାରା ପଞ୍ଚପଡ଼ା, ଝରିଆନାଲ, କାପୁମାଲ ଅଞ୍ଚଳରେ ଚାଷ ଜମିରେ ଚାଷ ନଷ୍ଟ ହେଉଛି ଏବଂ କାଞ୍ଜି ହାଉସ୍ ଅଭାବରେ ବୁଲା ଗାଈ ଗୋରୁ ମାନେ ନିୟନ୍ତ୍ରଣ ବାହାରକେ ଫସଲ ନଷ୍ଟ କରୁଛନ୍। ପଞ୍ଚପଡ଼ା ଆଉ ଅନ୍ୟ ପାଖାପାଖି ଜାଗାରେ ଅଳିଆ ଆବର୍ଜନା ବି ସଂଗ୍ରହ ନାଇଁ କରାଯିବାର ବୋଲିକିରି ଅଭିଯୋଗ କରାଯାଇଛି। ବୃନ୍ଦାବନ କଲୋନୀ ଅଞ୍ଚଳରେ ରାସ୍ତା, ଡ୍ରେନ୍ ଆଉ ଲାଇଟ୍ ସମସ୍ୟା ସୃଷ୍ଟି ହେଉଛି। ଏହି ସମସ୍ୟା ଗୁଡ଼ାକେ ନେଇକରି ଝାରସୁଗୁଡ଼ା ବିଜେପି ଟାଉନ୍ ମଣ୍ଡଳ ଶ୍ରୀମାନ ଦିନେଶ ଜୈନଙ୍କ ନେତୃତ୍ୱରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଇଞ୍ଜିନିୟର ମନୋଜ ପାତ୍ରଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯେନ୍ଥିରେ ବିଜେପି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀମାନ ତ୍ରିନାଥ ଗୁଆଲ, ବିଜେପି ଟାଉନ୍ ପ୍ରେସିଡେଣ୍ଟ ଶ୍ରୀମାନ ଦିନେଶ ଉପାଧ୍ୟାୟ, ୱର୍ଡ ନମ୍ବର 3ର କାଉନସିଲର ବନ୍ଦନା ମୁନ୍ଦଡ଼ା, ବିଜେପି ଟାଉନ୍ ଭିପି ଶ୍ରୀମାନ ଦେବେନ୍ଦ୍ର ପଟେଲ, ବିଜେପି ଟାଉନ୍ ଜିଏସ୍ ଶ୍ରୀମାନ ସନ୍ଦୀପ ମିଶ୍ର, ୱର୍ଡ ନମ୍ବର 9ର କାଉନସିଲର ପ୍ରାର୍ଥୀ ଶ୍ରୀମତୀ ମମତା ବେହେରା ଆଦି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।